ଆମର ମହିଳା ଯେଉଁ ନିର୍ଯାତିତ ହେଉଛନ୍ତି, ଯେଉଁ ଦୁଷ୍କର୍ମ ହେଉଛନ୍ତି, ଆମେ ନ୍ୟାୟ ପାଇଁ ଆଜି ନବୀନ ପଟ୍ଟନାୟକ ଘେରାଉ କରିବା ପାଇଁ 21 ତାରିଖ ସମୟ, 21 ତାରିଖ ଆମର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ମହିଳା ସମାବେଶ ହେବ, ସେ ସମାବେଶ ପରେ ଆମେ ନବୀନ ନିବାସ ଘେରାଉ କରିବୁ।
ନା, ମୁଦ୍ଦା କ'ଣ କ'ଣ ରଖିକି ଆପଣ ଘେରାଉ କରିବେ?
ନିଶ୍ଚିତ ଭାବରେ ମହିଳା ନ୍ୟାୟ। ମହିଳା ଯେଉଁ ପର୍ଯ୍ୟନ୍ତ 24 ବର୍ଷ ସରକାରରେ, ମୁଁ ଖାସ କରି କହିବି କୁନ୍ଦୁଲି ଇସ୍ୟୁ, କୋରାପୁଟ ଜିଲ୍ଲା କଥା, ଯେଉଁଟାକି ଦିଲ୍ଲୀ ପର୍ଯ୍ୟନ୍ତ ଗଲା, ଏ ସରକାର ନ୍ୟାୟ ଦେଇପାରିଲେନି। ତା ପରିବାର ନ୍ୟାୟ ପାଇଁ ଘୁରି ବୁଲୁଛନ୍ତି, ସରକାର କଳ ମଧ୍ୟ ସହଯୋଗ କରୁନାହାନ୍ତି, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ସହଯୋଗ କରୁନାହାନ୍ତି। ତେଣୁ ଆମେ ନ୍ୟାୟ ପାଇଁ ଆଜି 21
ଓଡ଼ିଶାର ଯୋଉ ସାମଗ୍ରିକ ବିକାଶ ଘଟିଛି ବୋଲିକି ଯୋଉ ଭିକେ ଯେଉଁଟା ସୁଜାତା କାର୍ତ୍ତିକେୟନ କହୁଛନ୍ତି ଯେ ଯେଉଁମାନେ ରହୁଥିଲେ ଗାଁରେ, ସିଏ ଆଜି ଦୁବାଇରେ ଆସିକି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରୁଛନ୍ତି।
ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ମହିଳାମାନଙ୍କୁ ଏ ସରକାର କେଉଁଭଳି ଭାବରେ ଭୁଆଁ ବୁଲାଉଛି। ମହିଳା ସଶକ୍ତିକରଣ ନାଁରେ ଲୋକଙ୍କୁ ଏତେ ଦୂର ଭୁଆଁ ବୁଲାଉଛନ୍ତି ଯେ କି ମହିଳାମାନଙ୍କ ପରିବାର ସଂସାର ତାଙ୍କର ସୁଖରେ ରହୁନି। ଦିନକୁ ଗଣ୍ଡଗୋଳ, ଦିନକୁ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀ ମର୍ଡ଼ର ପର୍ଯ୍ୟନ୍ତ ଯାଉଛନ୍ତି। ତେଣୁ ଏଠି ଓଡ଼ିଶା ଏକଦମ ତଳେ ଅଛି। ମହିଳାଙ୍କୁ ନିର୍ଯାତିତ ଦିଆଯାଉଛି। 2 ନମ୍ବରରେ ଆମର ଯେଉଁ ଦରଦାମ ବୃଦ୍ଧି ଉପରେ ଗ୍ୟାସ୍ ଠାରୁ ଆରମ୍ଭ କରି ବିଜେପି ସରକାର ପରା ଦେଇଥିଲେ, ବଡ଼ ବଡ଼ କଥା କହୁଥିଲେ।
ନାଇଁ, ଏବେ ଗୋଟେ ନୂଆ ଯୋଜନା ସରକାର କରିଛନ୍ତି, ଯୋଉଟା ମହିଳାମାନଙ୍କୁ ଆହୁରି ସଶକ୍ତିକରଣ କରିବା ପାଇଁ, ଯୋଉଟା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଉଟା ସମବାୟକୁ ସହଯୋଗ।
ଗ୍ୟାସ୍ କଥା। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ନୂଆ ଯୋଜନା କେତେବେଳେ କରନ୍ତି? 5 ବର୍ଷ ପର୍ଯ୍ୟନ୍ତ ବିଜେପି ସରକାର, ବିଜେଡ଼ି ସରକାର ମନ ନଥାଏ ମାଆମାନଙ୍କୁ କି ଗରିବ ଲୋକଙ୍କୁ କି ଖଟି ମୂଲିଆ ଚାଷୀମାନଙ୍କ କଥା ମନେ ପଡ଼େନି। ଇଲେକ୍ସନ ଆସିଲେ ସବୁ କଥା ମନେ ପଡ଼େ।
ଯୋଉଟା ସମବାୟ ସଂଗଠନ ତରଫରୁ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆହେଇକି ତାଙ୍କୁ ଆର୍ଥିକ ଆହୁରି ଅଧିକ ଉନ୍ନତିକରଣ।
ଶୁଣନ୍ତୁ, କେତେ ଆର୍ଥିକ ଦେଇଛନ୍ତି। ମେଡ଼ିକାଲ ଠାରୁ ଆରମ୍ଭ କରିକିରି, ମୋ ବସ୍ ଠାରୁ ଆରମ୍ଭ କରିକିରି, ଲକ୍ଷ୍ମୀ ବସ୍ ଠାରୁ ଆରମ୍ଭ କରିକିରି, ପିଠା ଯୋଜନା ଠାରୁ ଆରମ୍ଭ, ଆଉ କେତେ କହିବି? ଆହୁରି ବହୁତ କଥା ଅଛି, କିନ୍ତୁ ଆଉ କିଛି କହୁନି। ବହୁତ ଯୋଜନା କରିଛନ୍ତି ତାଙ୍କେ। ବିଜେଡ଼ି ସରକାର, ବିଜେପି ସରକାର କେତେ କ'ଣ ଯୋଜନା କରିଛନ୍ତି। ଆଜି ତ ଗାଁ ଗହଳି, ପଞ୍ଚାୟତ, ବ୍ଲକ ଭିତରକୁ ଯାଆନ୍ତୁ, ମହିଳାମାନେ କେଉଁଭଳି ଭାବରେ ରହିଛନ୍ତି, ତାଙ୍କ ପାଖରୁ ନିଅନ୍ତୁ, ମୋ ପାଖରୁ ନେଇକରି କିଛି ଫାଇଦା ନାହିଁ।
ନବୀନ ନିବାସ କାହିଁକି ଘେରାଉ କରିବେ? ସଚିବାଳୟ ଘରେ କରୁନାହାନ୍ତି? ସରକାରଙ୍କ ବିରୁଦ୍ଧରେ ଆପଣ ଲଢ଼େଇ କରିବେ ନା, ଆଉ ନବୀନ ନିବାସ ତାଙ୍କ ଘରକୁ କାହିଁ ଯିବେ?
କରିବୁ, ସମୟ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ସଚିବାଳୟ ଘେରାଉ କରନ୍ତୁ।
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋ ମା ଭଉଣୀଙ୍କ ସହିତ ଆଲୋଚନା କଲା ପରେ ତ ମୁଁ କରିବି ନା। ମୁଁ ତ ଏକୁଟିଆ ଯାଇକରି କିଛି ସହଯୋଗ କରିପାରିବିନି। ଓଡ଼ିଶାବାସୀଙ୍କ ସହିତ ଆଲୋଚନା କରିକିରି ମୁଁ ଆଗକୁ ବଢ଼ିବି।
ତାରିଖଟା ଆପଣ ନବୀନ ନିବାସ ନା ସଚିବାଳୟ ଘେରାଉ?
ନବୀନ ନିବାସ।
ତାପରେ ସଚିବାଳୟ ଘେରାଉ ଆଗକୁ
କ'ଣ ହେବ ତାପରେ ପଦକ୍ଷେପ ନେବୁ।
ମହିଳା ସମାବେଶକୁ ଦୃଢ଼ କରିବା ପାଇଁ ଅଳକା ଲାମ୍ବା ଆସୁଛନ୍ତି।
ଯେହେତୁ ମହିଳା ନୂଆରେ ହେଲେ, ରାଜ୍ୟରେ ମହିଳା ସଭାପତି ନୂଆରେ ନିଯୁକ୍ତି ହେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଦିଲ୍ଲୀରୁ ତାଙ୍କୁ ଗେଷ୍ଟ ହିସାବରେ ଡାକିଛୁ। ଓଡ଼ିଶା ଆସିଛନ୍ତି, ତାପରେ ହେବ କି ନ ହେବ ସେଇଟା ବିଚାର କରିବୁ।